ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପି ମନାଲି ଟିଭିକୁ। ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ବଡ଼ ଖବର, ବିଜେପିରେ ଯୋଗଦେଲେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ସଜାଗର ସମୟ, ବର୍ତ୍ତମାନର ସମୟ ଏକ ସୁଦୃଢ଼ ଓଡ଼ିଶା, ଏକ ସୁଦୃଢ଼ ଭାରତ ଗଠନ କରିବାର ସମୟ।
ତେବେ ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର, ଯାହାକି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମୁହଁରୁ। ଏବେ ହେଉଛି ସଜାଗର ସମୟ। ସମସ୍ତ ଜନସାଧାରଣଙ୍କୁ ସେ ସଜାଗର ବାର୍ତ୍ତା ଦେଇଛନ୍ତି ଏବଂ ରାଜ୍ୟରେ ପରିବର୍ତ୍ତନର ସମୟକୁ ଆଣିବାକୁ ବିଜେପି ଜରିଆରେ ସେ ଆହ୍ୱାନ କରିଛନ୍ତି। ତେବେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଷ୍ଟେଟ୍ ପ୍ରେସିଡେଣ୍ଟ ମନମୋହନ ସାମଲଙ୍କ ଉପସ୍ଥିତିରେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପିରେ ସାମିଲ କରାଯାଇଛି। ତେବେ କୁହାଯାଉଛି କି ଏହା ବିଜେଡ଼ିକୁ ବଡ଼ ଝଟକା ଏବଂ ରାଜ୍ୟ ରାଜନୀତିରେ ଏହା ଏକ ଚହଳ ସୃଷ୍ଟି କରିଛି। ପ୍ରଦୀପ ପାଣିଗ୍ରାହୀ ନଭେମ୍ବର 29 ତାରିଖ 2020 ମସିହାରେ ବହିଷ୍କୃତ ହୋଇଥିଲେ ବିଜେଡ଼ିରୁ। ତେବେ ଆଜି ବିଜେପିରେ ସେ ସାମିଲ ହୋଇ ଦେଶର ପରିବର୍ତ୍ତନ, ରାଜ୍ୟର ପରିବର୍ତ୍ତନକୁ ଆହ୍ୱାନ କରିଛନ୍ତି ଏବଂ ବିଜେପିକୁ ଏକ ସୁଯୋଗ ଦିଆଯାଉ ବୋଲି ସେ ମତ ପ୍ରକାଶ କରିଛନ୍ତି। ଏକ ସ୍ୱଚ୍ଛ ଭାରତ, ଏକ ସ୍ୱଚ୍ଛ ରାଜ୍ୟ ଏବଂ ଏକ ସ୍ୱଚ୍ଛ ସମାଜ ଗଠନ କରିବା ଦିଗରେ ବିଜେପି ସହାୟକ ହେବ ବୋଲି ସେ ଜନସାଧାରଣଙ୍କୁ ମତବ୍ୟକ୍ତ କରିଛନ୍ତି। ଅଧିକ ଖବର ପାଇବା ପାଇଁ ଆମ ଚ୍ୟାନେଲ ପି ମନାଲି ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।